କଣିହାଁ ବ୍ଲକ ଅନ୍ତର୍ଗତ ବଲାଙ୍ଗୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଆଜି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ନୂଆ ବଲାଙ୍ଗୀ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ଆଜି ପ୍ରାୟ 1 ବାଜି 15 ମିନିଟ୍ ସମୟରେ ରେଙ୍ଗାଳିରୁ ତାଳଚେର ଯିବା ସମୟରେ ସମର ଲେବୁଲ କ୍ରସିଂ ଗେଟ୍ ପାଖରେ ଜଣେ ବ୍ୟକ୍ତି ଅଟକି ଯାଇଥିଲେ। ଏହି ସମୟରେ ନିକଟସ୍ଥ ବଲାଙ୍ଗୀ ଗ୍ରାମ ଘର ପାଖରୁ ନିଆଁ ଲାଗୁଥିବାର ଦୃଶ୍ୟ ସେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ବଲାଙ୍ଗୀ ଗ୍ରାମକୁ ଯାଇ ଗ୍ରାମବାସୀଙ୍କୁ ସତର୍କ ମଧ୍ୟ କରାଇଥିଲେ। ଗ୍ରାମବାସୀମାନେ ଏକତ୍ରିତ ହେଲା ବେଳକୁ ନିଆଁର ରୂପ ଭୟଙ୍କର ହୋଇଯାଇଥିଲା। ନିଆଁର ରୂପ ଏତେ ଭୟଙ୍କର ଥିଲା ଯେ ତା ପାଖକୁ ଯିବା ସମ୍ପୂର୍ଣ୍ଣ ଅସମ୍ଭବ ହୋଇଥିଲା। ଗ୍ରାମବାସୀମାନେ ନିଜ ନିଜ ଘରୁ ହାଣ୍ଡି, ଡେକ୍ଚି, ଗରା ଧରି ଦୌଡ଼ି ଆସିଥିଲେ। ନିକଟରେ କୌଣସି ଜଳାଶ୍ରୟ ନଥିବାରୁ ଏକ ନଳକୂଅକୁ ଆଶ୍ରୟ କରିଥିଲେ। ଗ୍ରାମର ମହିଳାମାନେ ପାଳି କରି ନଳକୂପ ମାରିଲା ବେଳେ ପୁରୁଷମାନେ ପାଣି ବୋହି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏହା ନିୟନ୍ତ୍ରଣ ଭିତରେ ନଥିଲା। ତେଣୁ ସେଠାରେ ଥିବା ଜଣେ ବ୍ୟକ୍ତି 101 ନମ୍ବରରେ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତାପରେ ସେ 100 ନମ୍ବରରେ କଲ୍ କରି ନିକଟସ୍ଥ ଦମକଳ ବାହିନୀକୁ ପଠାଇବା ପାଇଁ କହିଥିଲେ। କିଛି ସମୟ ପରେ ପ୍ରାୟ 2ଟା ବାଜି 5 ମିନିଟ୍ ସମୟରେ ନିକଟସ୍ଥ ଦମକଳ ବାହିନୀ ଯୋଗାଯୋଗ କରିଥିବା ବ୍ୟକ୍ତିଙ୍କ ନମ୍ବରରେ ଯୋଗାଯୋଗ କରି ଘଟଣାର ସଠିକ ବିବରଣୀ ଓ ଠିକଣା ମଧ୍ୟ ବୁଝିଥିଲେ। ତାପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସମର୍ଥ ହୋଇଥିଲେ। ଏହି ଅଗ୍ନିକାଣ୍ଡରେ ବଲାଙ୍ଗୀ ଗ୍ରାମ ଜଙ୍ଗଲଟି ପୋଡ଼ି ନଷ୍ଟ ହୋଇଯାଇଥିଲେ ମଧ୍ୟ ଗ୍ରାମର କୌଣସି ଜନଜୀବନ ନଷ୍ଟ ହୋଇନାହିଁ ବୋଲି ସ୍ପଷ୍ଟ ସୂଚନା ଅଛି। କଣିହାଁରୁ ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।